ଭୋଗରାଇ କଂଗ୍ରେସ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଗଣଧାରଣା ଅନୁଷ୍ଠିତ। ଦୀର୍ଘ 4 ଦଶନ୍ଧି ଧରି ଚାଲି ଆସିଥିବା ଓଡ଼ିଶା ପଶ୍ଚିମବଙ୍ଗ ସୀମା ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଭୋଗରାଇର ପ୍ରମୁଖ ଅର୍ଥକାରୀ ଫସଲ ପାନ ସହିତ ଖଡ଼ି ଓ ଇକଡ଼କୁ କୃଷିର ମାନ୍ୟତା ଦାବି କରି କଂଗ୍ରେସ ପକ୍ଷରୁ ଭୋଗରାଇର ପ୍ରିୟ ନେତା ସତ୍ୟଶିବ ଦାସଙ୍କ ଆହ୍ୱାନରେ ଏହି ଗଣଧାରଣା ସଂଗଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବ୍ଲକ ତଥା ଜିଲ୍ଲା କଂଗ୍ରେସର ବହୁ ନେତୃବୃନ୍ଦ ଉପସ୍ଥିତ ହୋଇଥିଲେ। ପୂର୍ବାହ୍ନରେ ଦଳର ବ୍ଲକ ସଭାପତି ଆଶିଷ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ନେତାଙ୍କ ସମେତ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ନେତା ନବଜ୍ୟୋତି ପଟ୍ଟନାୟକ, ଜିଲ୍ଲା ସଭାପତି ସଞ୍ଜୀବ ଗିରି, ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ବାଲିଆପାଳ କଂଗ୍ରେସ ନେତା ତଥା ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ ପ୍ରମୁଖ ଧାରଣାରେ ସାମିଲ ହୋଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ମାରଣ ନୀତି ବିରୋଧରେ ବର୍ଷିବା ସହିତ ସୀମା ସମସ୍ୟାର ସମାଧାନ ଓ ପାନ ଖଡ଼ିକୁ କୃଷି ମାନ୍ୟତା ଦାବି କରି ଅଭିଭାଷଣ ପ୍ରଦାନ କରିଥିଲେ। ଅପରାହ୍ନରେ ନେତା ଶ୍ରୀ ଦାସଙ୍କ ସମେତ ବ୍ଲକ ସଭାପତି ଶ୍ରୀ ପାତ୍ର ଅନଶନ ଆରମ୍ଭ କରିବା ପରେ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଧାରଣାସ୍ଥଳରେ ପହଞ୍ଚି ଦଳର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଥିଲେ। ଏନେଇ ଦଳ ପକ୍ଷରୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯିବା ସହିତ ଆଗାମୀ 2 ମାସ ମଧ୍ୟରେ ଦାବି ପୂରଣ ନହେଲେ ତହସିଲ ଭିତରେ ଆମରଣ ଅନଶନରେ ବସିବେ ବୋଲି ନେତା ଶ୍ରୀ ଦାସ ପ୍ରଶାସନକୁ ଚେତାବନୀ ଦେଇଥିଲେ। ପରେ ପ୍ରଶାସନର ଅନୁରୋଧ କ୍ରମେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦଳର ବ୍ଲକ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନାଙ୍କ ସମେତ କଂଗ୍ରେସ ନେତା ଗୋପବନ୍ଧୁ ମହାପାତ୍ର, ପ୍ରଦୀପ ନାୟକ, ରାଜକିଶୋର ନାୟକ, ମହିଳା ନେତ୍ରୀ ମୀନାରାଣୀ ସୁର, ମମତା ସାହୁ, ଯୁବ କଂଗ୍ରେସ ସଭାପତି ବନମାଳୀ ବେହେରାଙ୍କ ସମେତ ସମସ୍ତ ଜୋନ୍ ସଭାପତି ସହାୟତା ପ୍ରଦାନ କରିଥିଲା ବେଳେ ଶତାଧିକ କର୍ମୀ ଓ ସମର୍ଥକ ଧାରଣାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ପ୍ରଶାସନ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଅନଶନ ଭଙ୍ଗ କରନ୍ତୁ ଆଉ ଆପଣଙ୍କର ଦାବିକୁ ଆମେ ପ୍ରପର ଫୋରମକୁ ପଠେଇବୁ ତାହାର ବିହିତ ବିଚାର ପାଇଁ। ସେଠୁରୁ ଯାହା ସୁଫଳ ମିଳିବ ଆପଣମାନେ ସିଧାସଳଖ ଜାଣିପାରିବେ ତଥା ଆମେ ମଧ୍ୟ ଆପଣଙ୍କୁ ଜଣାଇପାରିବୁ।
ଶୁଣନ୍ତୁ, ଏଇଟା ଦୁଇଟା ପ୍ରସଙ୍ଗ, ସ୍ୱାଭିମାନ ଆଉ ସୁରକ୍ଷା। ସ୍ୱାଭିମାନ ହେଲା ସୀମାର ଯେଉଁ ବର୍ଡ଼ର ଇସ୍ୟୁ, ଯେଉଁଥିରେ କି ଆପଣମାନେ ଜାଣିଛନ୍ତି ଉଦୟପୁର ସୀମାକୁ ନେଇକି ଯେଉଁ ଚାଲିଛି ପଶ୍ଚିମବଙ୍ଗ ସାଙ୍ଗରେ। ତା ଛଡ଼ା ଚାଷୀ ଭାଇମାନଙ୍କୁ, ପାନ ଚାଷୀ ଭାଇମାନଙ୍କୁ କୃଷିର ମାନ୍ୟତା, ଯେଉଁଟାକି ବହୁତ ଦିନରୁ ନିହାତି ଦରକାର, ଯେଉଁଥିରେ କି ସରକାର ବିଲକୁଲ ସେ ଆଡ଼କୁ ଅନଉନାହାନ୍ତି। ସେଥିପାଇଁ ଆମର ଭୋଗରାଇ ମାଟିରେ ଟାଣୁଆ ନେତା ସତ୍ୟଶିବ ବାବୁ ସେଟାକୁ ଗଣଧାରଣାରେ ପରିଣତ କରିଥିଲେ। ସେଥିପାଇଁ ଆମେ କଂଗ୍ରେସ ତରଫରୁ ତାଙ୍କ ପଛରେ ଛିଡ଼ା ହେଇଛୁ ଆଉ ଦରକାର ପଡ଼ିଲେ ଯେଉଁ ପର୍ଯ୍ୟନ୍ତ ଏଇ ସମାଧାନ ହେଇନି ଆମେ ଲଢ଼େଇଟା ଚାଲି ରଖିବୁ। ମୁଁ କିନ୍ତୁ ସେଇ କଥା କହିବା ପାଇଁ ଚାହୁଁଛି, ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ସତ୍ୟଶିବ ବାବୁଙ୍କୁ। ଇଏ ଖାଲି ଭୋଗରାଇର ନୁହେଁ, ଇଏ ସାରା ଓଡ଼ିଶାର ପାନ ଚାଷୀମାନେ ଭାଇମାନଙ୍କ ପାଇଁ ଆଉ ଖଡ଼ି ଚାଷ ଭାଇମାନଙ୍କ ପାଇଁ ଏଇଟା ହେଉଛି। ଆମେ ନିଶ୍ଚିତ ଭାବେ ତାଙ୍କ ସେଇଥିପାଇଁ ଲଢ଼େଇ କରିବୁ ଯେଉଁ ପର୍ଯ୍ୟନ୍ତ ଆର ସମାଧାନ ହେଇନି। ଆମେ କହିଦେଇଛୁ ତହସିଲଦାର ବାବୁଙ୍କୁ ଯେଉଁ ଯାହା ଆଶ୍ୱାସନା ଦେଲେ, ଯଦି 2 ମାସ ଭିତରେ କିଛି ଭଲ ଷ୍ଟେପ୍ସ ନେଉନାହାନ୍ତି ତାହେଲେ ତହସିଲ ଅଫିସ ଭିତରେ ପୁଣି ଧାରଣା ଦିଆଯିବ।
ସମୂହ ସ୍ୱାର୍ଥରେ ଯେଉଁ ଦୁଇଟି ଦାବି ଅଛି, ସେଇ ଦୁଇଟି ଦାବି ହେଉଛି, ପ୍ରଥମ ଦାବି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସ୍ଥାୟୀ ସମାଧାନ। ପ୍ରତିବର୍ଷ ପଶ୍ଚିମବଙ୍ଗ ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ ଆସନ୍ତି, ଇଏ ଭାଙ୍ଗିଦେବେ, ତୁମକୁ ଭାଙ୍ଗିଦେବେ, ବଡ଼ ବିବାଦୀୟ ପରିସ୍ଥିତି ସୃଷ୍ଟି ହୁଏ, ଅଭାବନୀୟ ପରିସ୍ଥିତି ସୃଷ୍ଟି ହୁଏ। ଏଥିପାଇଁ ଆମର ଦାବି ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସ୍ଥାୟୀ ସମାଧାନ। ଦ୍ୱିତୀୟ ଦାବି ହେଉଛି ପାନ ଏବଂ ଖଡ଼ି ଚାଷକୁ କୃଷିର ମାନ୍ୟତା।
ଯଦି ଆଗାମୀ ଦିନରେ ଏ ଦାବିକୁ ଯେଉଁ ଦାବି ରଖିଛନ୍ତି ନ ମାନନ୍ତି ତେବେ କ'ଣ କରନ୍ତି?
ନା, ମାନିବେ, ନ ମାନିଲେ ତାଙ୍କ ଅହଙ୍କାର ବଢ଼ିଗଲା ବୋଲି ଜାଣିବେ। ଅହଙ୍କାର ବଢ଼ିଥିଲା ବେଳେ ରାବଣ ଧ୍ୱଂସ ହୋଇଥିଲା, ୟାଙ୍କର ଅହଙ୍କାର ବଢ଼ିଲେ ସେମାନେ କ'ଣ ହେବେ ଲୋକ ବିଚାର କରିବେ। କିନ୍ତୁ 2 ମାସ ଭିତରେ ଏ ବାବଦରେ ଆଶାନୁରୂପ ପଦକ୍ଷେପ ଯଦି ଗ୍ରହଣ ନ କରାଯାଏ ତେବେ ଏ ଗଣଧାରଣା ନୁହେଁ, ଆମେ ବ୍ୟକ୍ତି ହିସାବରେ ଜଣ ଅନଶନ ବି ନୁହେଁ, ଜଣ ଆମରଣ ଅନଶନ ହେବ ତହସିଲ ଅଫିସ କାର୍ଯ୍ୟାଳୟରେ।